ବୋହୂଙ୍କ ସହିତ।
ବୋହୂ ସହିତ ତ ଖୁସି। ଜଗାଙ୍କୁ ତ ମୁଁ ବହୁତ ଭଲ ପାଏ, ମୋ ଜଗା।
ଛାମୁ ଛାଡ଼, ଛାମୁ ଛାଡ଼।
ଭାଇ।
ଆଜି ଜଣେ ମା ହିସାବରେ ଦେଖିଲେ ନା ଦର୍ଶକ ହିସାବରେ ଦେଖିଲେ?
ସମସ୍ତେ ଯେମିତି ଦେଖିଲେ, ମୁଁ ବି ମା, ମୁଁ ବି ସେମିତି ଦେଖିଲି।
କେତେ
ମତେ ଭଲ ଲାଗିଲା। ଆଉ ସମସ୍ତେ ସେମିତି ଆଶୀର୍ବାଦ କରନ୍ତୁ, ସେ ଆଗକୁ ବି ବହୁତ ଭଲ କରିବ।
ମା ଓକେ, ଆଜି ପୁଅ ବୋହୂ ସମସ୍ତେ ମାନେ ସହ ପରିବାର ସିନେମା ଦେଖିବାକୁ ଆସିଛନ୍ତି। ବାହାଘର ପରେ ଗୋଟେ ଏମିତି ଗୋଟେ ମୁହୂର୍ତ୍ତ, ବୋଧହୁଏ ପୁଣି ଗୋଟେ ଶୁଭର ଦିନ ଆସିଛି ନା ଆମ?
ହଁ, ଶୁଭର ଦିନ ଆସିଛି। ସେ ବି ତା ବେଷ୍ଟ ଦେଇଛି, ଆଉ ସମସ୍ତେ ବି ଦେଖିକି ସମସ୍ତେ ଭଲ କଲେ, ଆଶୀର୍ବାଦ ଦେଲେ, ସେ ଆହୁରି ଭଲ ବି କରିବ।
ମହାପ୍ରଭୁଙ୍କ ରୂପରେ ପୁଅ ନିଜେ ଅଭିନୟ କରିଛନ୍ତି, ଏ ଲୋମ ଟାଙ୍କୁଲା ଭଳି ପରିସ୍ଥିତି।
ମହାପ୍ରଭୁ ତ ମହାପ୍ରଭୁ, ଆଉ ଇଏ ତ ତାର କଳା କରିଛି, ଦେଖେଇଛି। ଭଗବାନ ଆଶୀର୍ବାଦ କରିବେ, ମୋର ବହୁତ ଆଶା।
ଆଚ୍ଛା, ଆପଣ ମା ଜଗାଙ୍କୁ କେତେ ଭଲ ପାଆନ୍ତି?
ଜଗାଙ୍କୁ ତ ମୁଁ ବହୁତ ଭଲ ପାଏ, ମୋ ଜଗା।
ବୋଧେ ଜଗାଙ୍କ ପାଇଁ ଆଜି ଆପଣଙ୍କ ପରିବାରରେ ଏତେ ଖୁସିର ଲହରୀ।
ଖୁସିର ଆଶୀର୍ବାଦ, ସବୁ ଜଗାର ଆଶୀର୍ବାଦ। ତାଙ୍କ ଆଶୀର୍ବାଦ ନ ହେଇଥିଲେ ଆମେ ଏତେ ଖୁସିରେ ନଥାନ୍ତୁ।
ଜଗାଙ୍କ ପାଖରେ କିଛି ମାଗିବା ପାଇଁ ଚାହିଁବେ?
ଜଗା ଯାହା ଦେବା କଥା ଦେବେ, ମାଗିବି କ'ଣ? ସିଏ ତ ଅନ୍ତର୍ଯାମୀ, ସିଏ ସବୁ କିଛି ଆଶୀର୍ବାଦ କରିବେ।
ବୋହୂ ସିନେମା ଦେଖି କେତେ ଖୁସି ହେଲେ, ମାନେ ଶାଶୁ ବୋହୂ?
ଖୁସି ତ ହେଲୁ।
ଏ ପ୍ରଥମ ଥର ଆସିଛନ୍ତି ଶାଶୁ?
ପ୍ରଥମ ଥର ନାହିଁ, ମୋ ପୁଅର ଯେତେ ଫିଲ୍ମ ହୁଏ ମୁଁ ବି ଆସେ, ଦେଖେ।
ମାନେ ବୋହୂଙ୍କ ସହିତ।
ବୋହୂ ସହିତ ତ ଖୁସି।
ଓକେ ମା।